ସୁସ୍ଥ ସମାଜରେ ନାଟକ ପରି ଗୋଟେ ବୃହତ ଗଣମାଧ୍ୟମରେ ଆମେ ଯଦି ଅସୁସ୍ଥ ପରମ୍ପରା ସୃଷ୍ଟି କରିବା, ତା'ର ଦିନେ ନା ଦିନ ଯବନିକା ପଡ଼ିବ। ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଅଙ୍ଗଭଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ସରକାର ବୋଧେ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ନିୟମ ତିଆରି କରୁଛନ୍ତି। ବୋଧେ ଖୁବ୍ ଶୀଘ୍ର ସେଇଟା ଇଏ ହେବ। ଯେମିତି ଆଇଟମ୍ ଗାର୍ଲ ଯେଉଁମାନେ ନାଚୁଥିଲେ ବାର୍ରେ, ତାଙ୍କ ପ୍ରତି ଯେମିତି ପୋଷାକ ପରିଚ୍ଛଦରେ ଶାଳୀନତା ରହିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରାଗଲା, ସେ ବର୍ତ୍ତମାନ ସେଇ ପ୍ରକାର ଗୋଟେ ନୀତି ସରକାର ଆପଣାଉଛନ୍ତି, ଯେଉଁଟାକି ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଯେମିତି ଆଉ ପରବର୍ତ୍ତୀ ସମୟରେ ନ ହେବ, ସେଥିପାଇଁ ସେ ସଜାଗ ରହିବା ପାଇଁ ସେ ଗୋଟେ ନୂଆ ନିୟମ ଆଣୁଛନ୍ତି। ଅଶ୍ଳୀଳ ନୃତ୍ୟ ମାନେ ଶୁଣନ୍ତୁ, ଅଶ୍ଳୀଳ ନୃତ୍ୟ ମାନେ ପୋଷାକ ପରିଚ୍ଛଦକୁ ଯଦି ଆମେ ଫୋପାଡ଼ି ଦେଇ ପବ୍ଲିକଲି ଗୋଟେ ଟେନସନ୍ ସୃଷ୍ଟି କରିବା, ଗୋଟେ ଉତ୍ତେଜନାମୂଳକ ଇଏ କରିବା, ତାହେଲେ ଅନେକ ଯୁବପିଢ଼ି, ଯେଉଁମାନେ ଭ୍ରମିତ ଯୁବପିଢ଼ି, ସେ ନିଶ୍ଚିତ ଭାବେ ଏଇଟା ଖରାପ ଦିଗକୁ ଇଏ କରିବେ। ମଞ୍ଚ ଉପରେ ଅନେକ ଜାଗାରେ ମାଡ଼ଗୋଳ ବି ହେଉଛି, ମାନେ କମିଟି ସଦସ୍ୟ ଆଉ କିଛି ଲୋକ, ଅସାମାଜିକ ଲୋକଙ୍କ ମଧ୍ୟରେ ମଧ୍ୟ ବାଦ ବିବାଦ ହେଉଛି। ଏସବୁ ଜିନିଷରୁ ମୁକୁଳିବା ପାଇଁ ଲୋକନାଟ୍ୟ ପରି ଯାତ୍ରାରେ ତାକୁ ସବୁବେଳେ ଲୋକଙ୍କ ପାଇଁ ଏଇଟା ହେଉଛି, ସେଥିପାଇଁ ଲୋକନାଟ୍ୟ କରାହେଇଛି। ସେଥିରେ ଟିକସ ବ୍ୟବସ୍ଥା ନାହିଁ। ତେଣୁକରି ସମସ୍ତେ ଯେଉଁମାନେ ଆମର ଯାତ୍ରା ଦଳର ମାଲିକମାନେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ତାଙ୍କର ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସେମାନେ କମିଟି ମେମ୍ବରକୁ କଲେକ୍ଟ ଜିଲ୍ଲାପାଳ ଆଉ ADM ଦୃଢ଼ ଭାବରେ ତାଙ୍କ ନିୟମ ଆଣନ୍ତୁ। ସେ ନିୟମ ଭିତରେ ଏମାନେ ଯେତେବେଳେ କମିଟି ମେମ୍ବର ମାନେ ସ୍ୱୀକୃତି ମାଗିବେ, ସେତେବେଳେ ମଧ୍ୟ ସେଇ ନିୟମଟାକୁ ପ୍ରଯୁଜ୍ୟ କରିବାକୁ ପଡ଼ିବ। ସେଟା ପଇସାଟା ଶୁଣନ୍ତୁ, ପଇସାଟା କାହାକୁ ଭଲ ନ ଲାଗେ? ବିଭିନ୍ନ ମାର୍ଗରେ ପଇସା ଅର୍ଜିବା ପାଇଁ ଗୋଟେ ପବ୍ଲିକ୍ ଶୋରେ, ଗୋଟେ ଲୋକନାଟ୍ୟରେ ଏଇ ପ୍ରକାର କାର୍ଯ୍ୟ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ ଭଲ ସୋସାଇଟି ପାଇଁ। ମାଲିକ ତ ଜାଣିନେ, ଏଇଟା ତ ଆଇଟମ୍ ଗାର୍ଲମାନଙ୍କୁ ଏମାନେ କମିଟି ମେମ୍ବର ମାନେ ଜାଣୁଛନ୍ତି। ମାଲିକ ଯଦିବା ମାନେ ପ୍ରଚ୍ଛଦ ପଟରେ ଜାଣୁଛି, କିନ୍ତୁ ସେ ନୀରବ ରହୁଛନ୍ତି। ସେ କାରଣ ଫିଲ୍ମ ଟିକେଟଟା ବିକ୍ରି ହେଇଯାଉଛି, ସମ୍ପୂର୍ଣ୍ଣ ସୋଲ୍ଡ ଆଉଟ୍ ହେଇଗଲେ। ଏ ନାଚ ହେଉଛି ଧର ଘଣ୍ଟାଏ, ତା ଭିତରେ ଯଦି 4 ଘଣ୍ଟାର ଟିକେଟ୍ ସବୁ ସରିଗଲା, ଦେଖିବା ପାଇଁ ଅନ୍ୟମାନେ କେବଳ ତ ନାଚ ଦେଖିବା ପାଇଁ ସମସ୍ତେ ଯାଉନାହାନ୍ତି। କିଛି ବି ସେଇ ଶ୍ରେଣୀର ଲୋକ ଅଛନ୍ତି, ନାଚ ଦେଖୁଛନ୍ତି। କିଛି ବି ଲୋକ ହେବନି ଏଇଥିପାଇଁ ଯେ ଯେହେତୁ ଏଇ ପ୍ରକାର ଭଲଗାରିଟି ଯେଉଁ ନାଚ ସବୁ ରହୁଛି, ସେ ନାଚରୁ ନିବୃତ୍ତ ରହିବା ପାଇଁ ସରକାର ଗୋଟେ ନୂଆ ଆଣୁଛନ୍ତି, ନିୟମ ଆଣୁଛନ୍ତି, ଯେଉଁ ନିୟମ ଭିତରେ ସେ ବନ୍ଧା ହେଇଗଲେ ଆଉ ଏଇସବୁ ଜିନିଷ ବିଶେଷ ହେବନି। ନାଇଁ, ଯାତ୍ରା ତ ଆଗେ ଶୁଣନ୍ତୁ, ଆଗେ ତ ଏଭଳିଆ ଯାତ୍ରାରେ ଏ ପ୍ରକାର ନଥିଲା। ଭଲ ଭଲ ଗୀତ ହେଉଥିଲା ପ୍ରଥମେ ଷ୍ଟେଜ୍ରେ, ତାପରେ ଇଏ ପ୍ଲେ ହେଉଥିଲା। ଏତେ ବିଶେଷ ନଥିଲା। ଆଉ ଗୀତ ହେଉଥିଲା ପ୍ରଥମେ, ପୁରୁଣା ଗୀତ ସବୁ କରାଯାଉଥିଲା, ଯେଉଁଥିରେ ଲୋକ ଗ୍ରହଣ କରୁଥିଲେ। ଏବେ ସବୁ ଯେଉଁ ପ୍ରକାର ଭାବରେ କୁତ୍ସିତ ଭାବରେ ଅର୍ଥ ଲୋଭରେ ଯେଉଁ ମାନେ ଅନର୍ଥ କରିବା, ଅର୍ଥ ଲୋଭରେ ପବ୍ଲିକକୁ ଗୋଟେ ହେଜିଟେଟ୍ କରିବା, ଏସବୁ ଜିନିଷକୁ ସାଧାରଣ ବର୍ଗର ଲୋକ, ମାଲିକମାନେ ଆଉ କମିଟି ସଦସ୍ୟମାନେ ନିବୃତ୍ତ ରହିବା ଦରକାର। ଭଲ ସୋସାଇଟି ପାଇଁ ଗୋଟେ ଭଲ ଦିଗ୍ଦର୍ଶନ ଦେବା ପ୍ରତିଟି ନାଗରିକର କର୍ତ୍ତବ୍ୟ। ତେଣୁକରି ଆମେ ସଚେତନ ହେଇକି କାମ କଲେ, ସଚେତନ ହେଇକି ଯାତ୍ରା ପ୍ରତି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଲୋକନାଟ୍ୟଟି ବଞ୍ଚି ରହିବ। ନହେଲେ ଆଗାମୀ ଦିନରେ ଲୋକନାଟ୍ୟ ପ୍ରତି ଲୋକଙ୍କର ଆସ୍ଥା ତୁଟିଯିବ। ନାଇଁ, ସେ ମୋ କହିବା କଥା ସେ ଯିବା ନାଇଁ, ଦର୍ଶକ ତ ଯେଉଁଠି ମାନେ ହେବ, ଆପଣ ଦେଖିବେ ଭଲ ସିନେମା ପଡ଼ିଥିବ, ଗୋଟେ ଏ ସାର୍ଟିଫିକେଟ୍ ପାଇଥିବା ଲେଖା ହେଇଥିବ, ସେଠି ବେଶୀ ଲୋକ ହୁଅନ୍ତି। ତ କାହିଁକି? ଯେହେତୁ ଆଡଲ୍ଟ ହେଇଛି, ଏଥିରେ କ'ଣ ଥିବ ବୋଲି ଲୋକଙ୍କ ଭିତରେ କ୍ୟୁରିଓସିଟି ହୁଏ। ଲୋକ ସେଥିପାଇଁ ଫିଲ୍ମକୁ ଦେଖି ସେଇ ଫିଲ୍ମଟାକୁ ଅଧିକ ଦେଖନ୍ତି। ତେଣୁକରି ଆମର ଏସବୁ ଜିନିଷ ନାହିଁ। ସୋସାଇଟିରେ ଭଲ ସୋସାଇଟି ପାଇଁ ଭଲ ଫିଲ୍ମର ଯେମିତି ଆବଶ୍ୟକତା ଅଛି, ଭଲ ସୋସାଇଟି ପାଇଁ ଯାତ୍ରାରେ ଭଲ ଡାଇରେକ୍ଟର, ଭଲ କାହାଣୀକାରମାନଙ୍କର ଆବଶ୍ୟକତା ରହିଛି। ସେମାନେ ଯଦି ଉଚ୍ଚକୋଟୀର ନାଟକ କରିବେ, ତାହେଲେ ଯାତ୍ରା ଜଗତ ବଞ୍ଚି ରହିବ। ଆଉ ଆଇଟମ୍ର ଯେଉଁ ପ୍ରକାର ପ୍ରଭାବ ରହୁଛି ବର୍ତ୍ତମାନ, ସେଇଟା ହେଉଛି କ୍ଷଣିକ ମାତ୍ର। ତାକୁ ଯଦି କଣ୍ଟ୍ରୋଲ କରିବେ, ଜିଲ୍ଲାପାଳ, ADM control କରିଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏହା ଆଉ ବିଶେଷ ପ୍ରଭାବଶାଳୀ ହେବ ନାହିଁ। ଶୁଣନ୍ତୁ, କିଏ ମନ୍ତବ୍ୟ ଦେଉଛନ୍ତି ମାନେ କ'ଣ ଆଇନଟା ହେଇନି ବୋଲି ଯେ ଇଏ କାଲି ଯଦି ଆଇନଟା ହେଇଯିବ, ସେଇମାନେ ମନ୍ତବ୍ୟ ଦେବେ, ନାଇଁ ଆମେ ଭଲ ଡ୍ରେସ୍ ପିନ୍ଧିକି କରୁଛୁ। ଆମର ଜୀବନ ଜୀବିକା ପାଇଁ ସମସ୍ତେ ସଂଗ୍ରାମ କରୁଛନ୍ତି। ସିଏ ବି ତାଙ୍କ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ତାଙ୍କୁ ବି ଅସୁବିଧା କିଛି ନାହିଁ। ସମସ୍ତେ ବଞ୍ଚିବା ଦରକାର। ତେଣୁକରି ତାଙ୍କୁ ତ ଆଉ ଗୋଟେ କଠୋର ନିୟମ କରିଦେଇକି ତାକୁ ବନ୍ଦ କଲେ ହେବନି। ପୋଷାକ ପରିଚ୍ଛଦ ଅଛି। ପୋଷାକ ପରିଚ୍ଛଦ, ହେଲେନ୍ ଫେଲେନ୍ ଯେତେବେଳେ ଅତୀତରେ ନାଚୁଥିଲେ, ସିଏ କ'ଣ ଖାଲି ସବୁ ଏଇଭଳିଆ ଲଙ୍ଗଳା ମୁଙ୍ଗଳା ହେଇକି ନାଚୁଥିଲେ? ତାଙ୍କର ବି ଗୋଟେ ଶାଳୀନତା ଥିବା ପୋଷାକ ଥିବା ନାଚୁଥିଲେ। ବାରରେ ନାଚୁଥିଲେ ହଉ କି କାବରେ ଡ୍ୟାନ୍ସ ହଉ, ଏ ସବୁର ଗୋଟେ ଶାଳୀନତା ଥିଲା। ସେ ଶାଳୀନତାପୂର୍ଣ୍ଣ ନାଚ ହେବା ହଉ, ଗୋଟେ ସୋସାଇଟି ପାଇଁ ଗୋଟେ ଭଲ ମେସେଜ ଯାଉ।